ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣଙ୍କର ମନଭୀଷ୍ଟକୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କର ସର୍ବମଙ୍ଗଳ ହଉ, ଆପଣଙ୍କ ପରିବାର ଉପରେ ଆଜି ଭଗବାନଙ୍କର କଲ୍ୟାଣ ରାଶି ବୃଷ୍ଟି ହଉ, ଆପଣଙ୍କର ସବୁ ଅଶୁଭତ୍ୱ ଦୂରେଇ ଯାଉ, ଠାକୁରେ ଆପଣଙ୍କର ଶୁଭ କରନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 2 ଦିନ, ମେ ମାସ 16 ତାରିଖ ଗୁରୁବାର। ଆଜି ଦିନ 5ଟା 26 ମିନିଟ୍ ପର୍ଯ୍ୟନ୍ତ କନ୍ୟାଚନ୍ଦ୍ର ଭୋଗ ହେବ, ତାପରେ ଆସିବ ତୁଳାଚନ୍ଦ୍ର। ଏବଂ ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାର, ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ସବୁ ଖାଇବେ, ପୋଇ ମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଦେହକୁ ମୋହର ବୋଲାନ୍ତି, ପାପେ ନଥିଲେ ଭୀତି, ମତ ହୋଇ ମୋହ ଅଜ୍ଞାନେ ନରକରେ ପଡ଼ନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେହୁ ପ୍ରାଣ ଚାଲିଗଲେଟି ରହେ ମୁର୍ଦାର ପଡ଼ି, ହେଲେ ନର ଦେବ ଭୂଦେବ ଏହା ନ ପାରେ ଏଡ଼ି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଷ୍ଠା କୃମି କେହୁ ହୁଅଇ କେବେ ଭସ୍ମ ନଳେ, ଏହି ଦେହ ପାଇ ଜନ୍ତୁକୁ ନାଶ କରେ ସୟଳେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜାତ ମୃତ ପଥ ଶ୍ରମରେ ଜାତ ହୁଅଇ ଭ୍ରମ, ଜାତ ହୋଇ ଅବ୍ୟକତରୁ ତହିଁ ହୁଅଇ ଲୀନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସମ୍ପଦ ନାଶତା ଔଷଧ ଯେବା ସମ୍ପଦେ ଅନ୍ଧ, ଦରିଦ୍ରତା ଗୁଣେ ଆତ୍ମାକୁ ଦେଖିପାରନ୍ତି ବୁଦ୍ଧ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ୍ଟା ଯା ଚରଣେ ପଶଇ ସେହୁ ଜାଣେ କଷଣ, ପର ବ୍ୟଥା ସୁଖୀ ନ ଜାଣି କରେ ଜୀବ ନିଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କଣ୍ଟା ଯାହା ପାଦରେ ପଶିବ କେତେ କଷ୍ଟ ହେଲା ସେଇ ଲୋକଟା ହିଁ ଜାଣିବ। ଆଉ ଜଣେ ଲୋକ ଆ କଣ୍ଟା ଆ କଣ୍ଟା, ରମ କଣ କଣ୍ଟାଟେ ପଶିଗଲା ଯେ କଣ, ଆରେ ଭାଇ ପର କୋଡ଼ିଅଣା ବା ଭଳିଆ ଲାଗେ ନୁହଁ। ତା ଗୋଡ଼ରେ କଣ୍ଟା ପଶିଲା କେତେ କଷ୍ଟ ହଉଛି ସିଏ ଜାଣିବ ନା। ଦେଖନ୍ତୁ କାହିଁକି କଥା କହିଲେ ବାବା କହୁଛନ୍ତି କଣ, ଯାହା ଦେହେ କ୍ଷତ ହୁଅଇ ଦୁଃଖ ସୁଖ ସେ ଜାଣେ, ଇନ୍ଦ୍ରିୟ ଭୋଗେ ନ ରମଇ ଦୁଃଖୀ ଥିଲେ କଷଣେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେ କାହୁଁ ହିଂସିବ ଅପରେ ଯେହୁ କ୍ଷୁଧାରେ ଶୁଷ୍କ, ପରମ ତପସ୍ୟା ଅଟଇ ଏଣୁ ଦୁଃଖୀର ଦୁଃଖ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ନିରତେ ହୃଦୟ ନିର୍ଦୟ ହୁଏ ଧନୀ ଲୋକର, ସେ କାହୁଁ ଜାଣିବ ତୋ ଭାବ ତୁହି ଦୟା ସାଗର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଧନଟି ଆକୁଳ କରଇ ହୃଦୟକୁ ନିରତେ, ତୋ କୂଳେ କିପରି ମିଶିବ ଯେହୁ ଧନରେ ମାତେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଧନଟି ଆକୁଳ କରଇ ହୃଦୟକୁ ନିରତେ। ଆଜ୍ଞା ମାନେ ଯିଏ ଭଗବାନଙ୍କୁ ପାଇବାକୁ ଯାହାର ଇଚ୍ଛା ହବ, ଯିଏ ଚାହିଁବ ମୋତେ ଭଗବାନ ମିଳନ୍ତୁ, ତାର ଧନ ପ୍ରତି କେବେ ଲାଳସା ରହିବନି ଆଜ୍ଞା। ଧନ ପ୍ରତି ମୋହ ମାୟା କିଛି ରହିବନି ତାର। ଆଉ ଯିଏ ଧନକୁ ଭଲ ପାଇବ, ଆଜ୍ଞା ଗୋଟେ ଛୋଟ କଥା, ଛୋଟ ଛୁଆଟା କାନ୍ଦୁଥିବ, ଆମେ ତାକୁ ତା ମା ନାହିଁ ପାଖରେ, ଆମେ ଛୋଟ ଛୁଆଟା ପାଖରେ କିଛି ହାତୀ ଘୋଡ଼ା ଉଡ଼ାଜାହାଜ ବଗ କୁଆ ଗାଡ଼ି ମଟର କାରେ ଏମିତି ସବୁ ଖେଳନା ମେଞ୍ଚେ ନେଇକି ଯଦି ଧରେଇ ଦବା, ଏ ଛୋଟ ଛୁଆଟା ଖେଳନା ଧରିକି ଖେଳିବ। ଏ ଖେଳନା ଧରିକି ଖେଳୁଥିବ, ଇଆଡ଼େ ସକ ସକ ହଉଥିବ, ଧକେଇ ହଉଥିବ, କାହିଁକିନା ମା ନାହିଁ ନା, ଏ ଖେଳନା ଧରିକି ଖେଳୁଥିବ। ଆଉ ଯେତେବେଳେ ତା ମା ପଳେଇ ଆସିବ ଘରକୁ, ତା ମାକୁ ଯେତେବେଳେ ଛୁଆ ଦେଖିଦବ, ଆଉ ଏ ଖେଳନାକୁ ଧରିବ ଆଜ୍ଞା, ମା ଲୋ କହିକି ଡେଇଁ ପଡ଼ିବ ତା ପାଖକୁ ନା। ଏ ଯେତିକି ଧନ ସମ୍ପତ୍ତି କୋଠା ବାଡ଼ି ଗାଡ଼ି ଘୋଡ଼ା ବ୍ୟାଙ୍କ ବାଲାନ୍ସ ଯେତିକି ଆମର ସବୁ ନାହିଁ, ଭଗବାନ ଆମକୁ ଏଗୁଡ଼ାକ ସବୁ ଖେଳନା ଦେଇକି, ଆମେ ଛୋଟ ଛୁଆ ଏଇ ଖେଳନା ଗୁଡ଼ାକୁ ଦେଇକି ଭଗବାନ ଆମକୁ ଭଣ୍ଡେଇ ଦଉଛନ୍ତି। ଦେଖନ୍ତୁ, ବୁଝନ୍ତୁ ଥରେ ଆଜ୍ଞା। ଆଉ ଯେତେବେଳେ ମା ରୂପକ ଭଗବାନଙ୍କୁ ଆମେ ପାଇଯିବା ନା, ଏ ଖେଳନା ଆମର କଣ ହବ? ଆଉ ଧନ ସମ୍ପତ୍ତିରେ ଲୋଭ କୁଆଡ଼ୁ ଆସିବ? ଥରେ ବୁଝନ୍ତୁ ଆଜ୍ଞା। ବାବା କି ସୁନ୍ଦର କଥା ଗୁଡ଼ିଏ କହିଛନ୍ତି। ଆମେ ସବୁବେଳେ କହୁଛନ୍ତି ମୋ ସଂସାର ଭାରି ଦୁଃଖ, ମୋ ସଂସାର ଭାରି ଦୁଃଖ। ଆରେ ଭାଇ କି ଦୁଃଖରେ, ତମଠୁ ଆହୁରି ଦୁଃଖୀ ଲୋକ ସଂସାରରେ ଅଛନ୍ତି। କାହିଁକି ଏ କଥା କହିଲି? ଖାଲି ଧନ ଧନ ହେଲେ ଆମେ ନଷ୍ଟ ହବା ସିନା, ବିଭୁ କୃପା କେବେ ପାଇବାନି। ଆମେ ଧନ ନଥାଇକି ବି ଆମେ ମନେ ମନେ ସ୍ୱପ୍ନ ଦେଖନ୍ତି, ମୋର ଏମିତି ଗୋଟେ ହେଇଥାନ୍ତା, ମୁଁ ଗୋଟେ ଏମିତି କରିଥାନ୍ତି, ଏମିତି ହେଇଥାନ୍ତା। ଗୋଟେ ଛୋଟ କଥା କହୁଛି ଆପଣମାନଙ୍କୁ। ଗୋଟିଏ ଲୋକ ପ୍ରତ୍ୟେକ ଦିନ ସକାଳୁ ଗୋଟେ ବଡ଼ ପାଛିଆ ମୁଣ୍ଡେଇକି ଗାଁ ଗାଁ ବୁଲିବ, ଗାଁ ଗାଁ ବୁଲିବ, ଗାଁ ଗାଁ ବୁଲି ବୁଲିକା ସବୁ କାଚ ବୋତଲ ସବୁ ସଂଗ୍ରହ କରେ। କାଚ ବୋତଲ ସେଟା ପାଛିଏ ଯେତେବେଳେ କାଚ ବୋତଲ ହବ, ବୁଲି ବୁଲି ଘରକୁ ଆସିବ, କାଚ ବୋତଲ ଗୁଡ଼ା ସବୁ ବିକିବ। ବିକିଲେ 10 ଟଙ୍କା ତାର ଲାଭ ହୁଏ। ଗାଁରେ ବୁଲି ବୁଲି ଆଣିବ, 10 ଟଙ୍କା ଗୋଟେ ପାଛିଆ କାଚ ବୋତଲ ବିକ୍ରି କରିଦେଲେ 10 ଟଙ୍କା ଲାଭ ହୁଏ।
ଏ ବିଚାରୀ ଗାଁ ସାରା ଖରାରେ ବୁଲି ବୁଲି କାଚ ବୋତଲ ପାଛିଏ ମୁଣ୍ଡେଇ କଷ୍ଟରେ ଆସୁଛି। ଆସିଲା ବେଳେ ମୁଣ୍ଡରେ ଅଛି କାଚ ବୋତଲ ପାଛିଆ। ଇଏ ଆସିଲା ବେଳେ ବାଟରେ ଭାବିଲା, କହିଲା ଏଇ ଯୋଉ କାଚ, ଦେଖନ୍ତୁ ସ୍ୱପ୍ନ ଦେଖେ ମଣିଷ କେମିତି, ଏଇ କାଚ ବୋତଲ ଏତିକି ପାଛିଆ ଟାଙ୍କ ବିକ୍ରି କରିଦେଲେ ମୋର 10 ଟଙ୍କା ଲାଭ ହବ। ଏ 10 ଟଙ୍କାରେ ମୁଁ କାହାକୁ ଦେବିନି। ଏଇ 10 ଟଙ୍କା ଆଜି ହେଲା, କାଲି 10 ଟଙ୍କା ହବ, ପରଦିନ 10 ଟଙ୍କା ହବ, ମାସକୁ ହେଲା 300 ଟଙ୍କା ହବ, ମାସକୁ, ବର୍ଷକୁ ଏତିକି ହବ। ମୁଁ ଗୋଟେ ବର୍ଷ ଭିତରେ ଯଦି ଏତିକି ଟଙ୍କା ରଖିଦେବି, ରଖିଦେଲା ପରେ ସେଇ ଟଙ୍କାଟା ନେଇକି ମୁଁ ଆଉ ଗୋଟେ ଦୋକାନ କରିବି। ଦୋକାନଟା କରୁ କରୁ ତା କଡ଼କୁ ଆଉ 2ଟା ଦୋକାନ ଦେବି, ଆଉ 2ଟା ଦୋକାନ କରୁ କରୁ ଗୋଟେ ଗୋଦାମ ଦେବି। ଗୋଦାମ ଦଉ ଦଉ ଆସ୍ତେ ଆସ୍ତେ କରୁ କରୁ ମୋର ଗାଡ଼ି ଘୋଡ଼ା ହବ। ଗାଡ଼ି ଘୋଡ଼ା ହେଇସାରିଲା ପରେ ଆରେ ବାବା 5 ମହଲା କୋଠାଟେ ମୋର ହେଇଯିବ। 5 ମହଲା କୋଠାଟେ ହେଇଗଲା ପରେ ମୋ ଛୁଆ ପିଲାମାନେ ସବୁ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ ପିନ୍ଧିକି ସବୁ ଖେଳୁଥିବେ। ମୋ ପୁଅ ବାହାଘର କରିବି, ମୋ ପୁଅର ପୁଅଟିଏ ହବ, ନାତିଟେ ହବ। ନାତିଟେ ହେଲା ପରେ ଏଇ ମୋ ନାତି ନାତୁଣୀମାନେ ସବୁ ଖେଳୁଛନ୍ତି, ମୁଁ ଅନେଇକି ଦେଖୁଥିବି। ମୋ ନାତି ସୁନା ଚେନ୍ ପିନ୍ଧିଥିବ, ସୁନା ମୁଦି ପିନ୍ଧିଥିବ, ମୋ ନାତି ଖେଳୁଥିବ। ହଁ ହଁ, ଇଏ କ'ଣ? ଏସବୁ ଦେଖୁ ଦେଖୁ ଦେଖିଦେଲା ତା ନାତି ଖେଳୁଛି, ତା ସୁନା ଚେନ୍ ପିନ୍ଧିଛି, ତା ନାତି ପାଖରେ ତାଙ୍କ ଚାକର ଟୋକାଟା, ସିଏ ଟୋକାଟା ଚାକର ଟୋକାଟା ଆସି ଖେଳୁଛି। କହିଲା ଏଇ ତୋର ଏଡେ ସାହସ, ମୋ ନାତି ସାଙ୍ଗରେ ତୁ ଚାକରଟା, ତୋତେ ଖେଳିବାର ସାହସ ହେଲା ତୋର, ଯିବୁ ନା ଦେଖିବୁ? ଏତିକି କହି ଯେତେବେଳେ ଏମିତି ହେଇଗଲା, ସେ କାଚ ବୋତଲଟା ଯୋଉ ମୁଣ୍ଡେଇଥିଲା ପାଛିଆଟା, ଏଇଟା ଖସି ପଇଲା, କାଚ ବୋତଲ ତକ ଗୁଣ୍ଡ ହେଇଗଲା। ସେ 10 ଟଙ୍କା ବି ଗଲା। କହିଲା ଯାଇ 10 ଟଙ୍କା ପାଇଥାନ୍ତି। ଆଜ୍ଞା ବେକାରିଆ ସ୍ୱପ୍ନ ଗୁଡ଼ା ଦେଖିଲେ ଏମିତି ଅବସ୍ଥା ହୁଏ। ଆଉ ଗୋଟେ ଛୋଟ କଥା ଆପଣଙ୍କୁ କହୁଛି, ଆପଣମାନେ ଜାଣିଛନ୍ତି ଗୋଟେ ଭଲ କଥା, କୃପଣ ହବ ତ କେତେ କୃପଣ ହବ। ଶୈଲଙ୍ଗ ଗାଁ, କେନ୍ଦୁଝର ଜିଲ୍ଲାର ଶୈଲଙ୍ଗ ଗାଁରେ, ଶୈଲଙ୍ଗ ଗାଁ ଗୋଟେ ପୁଣ୍ୟର ଗାଁ, ବହୁତ ଭଲ ଗାଁ। ଆପଣମାନେ ଦେଖିବେ କେନ୍ଦୁଝର ଜିଲ୍ଲାରେ ଯେତେ ଗାଁ ଅଛି ସବୁ ଗାଁ ଭିତରୁ ଶୈଲଙ୍ଗ ଗୋଟିଏ ଗାଁ, ଯୋଉ ଗାଁରେ ଯୋଉଠିକି ଯିବେ ଆପଣ ମନ୍ଦିର, ଶୈଲଙ୍ଗ ଛକରେ ରାମାଭିଷେକ ମନ୍ଦିର, ତା ଆଗକୁ ଟିକେ ଗଲେ ହନୁମାନଙ୍କ ମନ୍ଦିର, ତା ଆଗକୁ ଗଲେ ଶିବ ମନ୍ଦିର, ତା ଆଗକୁ ଗଲେ ବାଇଆ ତପୋବନ। ଗୋଟେ ଗାଁରେ ଖାଲି ମନ୍ଦିର ମାଳିନୀ ହେଇଯାଇଛି ସେ ଗାଁ। ଏତେ ଧର୍ମବନ୍ତ ଲୋକ ସେ ଗାଁଟିରେ ଅଛନ୍ତି। କିନ୍ତୁ ସେ ଗାଁରେ ଦି ଜଣ ଭାଇ ଥିଲେ, ଦି ଭାଇ, ଗୋଟିଏ ବଡ଼ ଭାଇ, ଗୋଟେ ସାନ ଭାଇ। ବଡ଼ ଭାଇଟି ନାଁ ହେଉଛି ଡାହାଳିଆ ବା ରାମ ସାହୁ ବୋଲି ଲୋକ ତାକୁ କହନ୍ତି, ଆଉ ସାନ ଭାଇଟି ନାଁ ହେଉଛି ପ୍ରମୋଦ ସା। ଦି ଭାଇ ଏମାନେ, ବଡ଼ ଭାଇଟି ନାଁ ଡାହାଳିଆ, ସାନ ଭାଇଟି ନାଁ ପ୍ରମୋଦ। ଇଏ ବଡ଼ ଭାଇଟି ଯିଏ ସିଏ ହେଉଛି ମହାକୃପଣ, ଆଉ ସାନ ଭାଇଟି ଯିଏ ସିଏ ହେଉଛି ଅତି କୃପଣ। ମହାକୃପଣ ଅତି କୃପଣ ଦି ଭାଇ ଏମାନେ। ଏ ଯୋଉ ଦି ଭାଇ ଯାକ ଜ୍ଞାନୀ ଭକ୍ତବୃନ୍ଦ ମାନେ, ବଡ଼ ଭାଇଟି ଡାହାଳିଆ, ସାନ ଭାଇଟି ହେଉଛି ପ୍ରମୋଦ। ଦି ଭାଇ ଯାକ ସବୁବେଳେ ସାଙ୍ଗ ହେଇକି ବସନ୍ତି, ଉଠନ୍ତି, ସବୁବେଳେ ବୁଲନ୍ତି, ସବୁବେଳେ ଦି ଭାଇ, କିନ୍ତୁ ଆତ୍ମା ଏକ। ବହୁତ ଭଲ ପାଆନ୍ତି ଭାଇ ଭାଇ ଭିତରେ, କିନ୍ତୁ ମହାକୃପଣ, ଏକ ଟଙ୍କା କାହାକୁ ଦିଅନ୍ତିନି ଏମାନେ, ଏ ଦି ଭାଇ। ଦିନେ ବଡ଼ ଭାଇର ଯିବାକୁ ପଡ଼ିଲା ଗୋଟେ ଦୂର ବନ୍ଧୁ ଘରକୁ। ଡାହାଳିଆ ବାହାରିଲା, ବନ୍ଧୁ ଘରକୁ ଯିବ, ଗାଡ଼ି ଘୋଡ଼ାରେ ଗଲେ ପଇସା ଖର୍ଚ୍ଚ ହବ। ଏମାନେ ଏକ ନୂଆ କାହାକୁ ଦିଅନ୍ତିନି। ଆଜ୍ଞା ଠାକୁର ଘରେ ଯେତେବେଳେ ଠାକୁର ପୂଜା କରିବେ, ମିଶିରି ଖଣ୍ଡଟି ଆଣିକି ଖଣ୍ଡିଏ ଛୋଟ ମିଶିରି ଭୋଗ ଦେବେ ଠାକୁରଙ୍କୁ, ଖାଲି ପାଣିଟା ବୁଲେଇ ଦେଇକି ସାଙ୍ଗେ ସାଙ୍ଗେ ମିଶିରିଟା ଆଣିକି ନିଜ ପାଟିରେ ପକେଇଦେବେ, କାରଣ କାଳେ ପିମ୍ପୁଡ଼ି ଖାଇଦବ। ପିମ୍ପୁଡ଼ି ଖାଇଦେଲେ ବି ତାଙ୍କର ଲସ୍ ହେଇଯିବ, ମିଶିରି ଖଣ୍ଡଟାକୁ ଆଣି ପାଟିରେ ପକେଇଦେବେ, ଏତେ ଲୋଭୀ। ବଡ଼ ଭାଇକି ଯିବାକୁ ପଡ଼ିଲା ଦୂର ଗାଁ। କହିଲା ନାଇଁ ମୁଁ ଗାଡ଼ିରେ ଗଲେ ପଇସା ପଡ଼ିବ, ମୁଁ ଚାଲି ଚାଲି ଯିବି, 5 8 10 ମାଇଲ ବାଟ ଆଉ କ'ଣ। ରାତି ଥାଉଁ ଥାଉଁ ବଡ଼ ଭାଇଟି ତାର ବାହାରିଗଲା, ପଳେଇଲା। କିଛି ବାଟ ଗଲା ପରେ ଇଆଡ଼େ ସାନ ଭାଇ ଚିନ୍ତା କଲା, ପ୍ରମୋଦ, ଇଏ ତ ଅତି କୃପଣ ନା। ପ୍ରମୋଦ ଚିନ୍ତା କଲା, ସକାଳୁ ଉଠିକି ଦେଖିଲା, ଆରେ ବଡ଼ ଭାଇ ତ ପଳେଇଲେଣି ବୋଧେ, ଦୀପଟା ଜଳୁଛି। ସେତେବେଳେ ତ ଆଜ୍ଞା ଦୀପ ଆଲୁଅ ଥିଲା ନା, କାଳେ ଦୀପଟା ଜଳିଲେ ତେଲ ସରିଯିବ, ଇଏ ରାତି ପାହିଛି କି ନାହିଁ, ଇଏ ସାଙ୍ଗେ ସାଙ୍ଗେ ଦୀପଟିକୁ ଲିଭେଇ ଦେଲା। କିନ୍ତୁ ବଡ଼ ଭାଇ ଡାହାଳିଆ କିଛି ବାଟ ଯାଇଛି, କିଛି ବାଟ ଗଲା ପରେ ତାର ମନେ ପଇଲା, କହିଲା ଆରେ ହେ ମୁଁ ତ ଦୀପଟା ଲିଭେଇ ନେଇ, ତେଲ ସରିଯିବ। ସିଏ ସେତେବେଳକୁ 2 ମାଇଲ ବାଟ ଚାଲିକି ଗଲାଣି। ପୁଣି ମନରେ ଭାବିଲା, କହିଲା ନାଇଁ ମୁଁ ପଛକେ ଆଉ 2 ମାଇଲ ଅଧିକ ଚାଲିବି, ଫେରିକି ଯାଏ, ସାନକୁ କହିକି ଆସିବି ତୁ ଦୀପଟା ଲିଭା, ନହେଲେ ତେଲ ଗୁଡ଼ା ସରିଯିବ ନା। ପୁଣି 2 ମାଇଲ ବାଟ ଫେରିକି ଆଇଲା। ଯେତେବେଳେ ଫେରିକି ଆଇଲା, ଆଇଲା ବେଳକୁ ଦୁଆର ମୁହଁରେ ସାନ ଭାଇ ପ୍ରମୋଦ ଠିଆ ହେଇଛି। ପ୍ରମୋଦ କହିଲା ଭାଇ ତମେ ବା ଯାଇଥିଲ, ପୁଣି କ'ଣ ଫେରି ଆଇଲ? କହିଲା ନାଇଁ ରେ ଦୀପଟା। ସାନ ଭାଇ ପ୍ରମୋଦ କହୁଛି ଭାଇ ମୁଁ ପା ତମ ଭାଇ, ମୁଁ କ'ଣ ଏଡ଼େ ବୋକା ହେଇଯା, ରାତିଟା ପାହି ନେଇ ପା ମୁଁ ଦୀପ ଲିଭେଇ ଦେଲିଣି।
ତୁ ମୋ ଭାଇ, ତୁ ଏଥିରେ ଭୁଲ କରିବୁ? ହଉ ମୁଁ ଯାଉଛି। ସାନ ଭାଇ ପ୍ରମୋଦ ଡାହାଳିଆକୁ କହୁଛି, କହିଲା ହେଲା ଯେ ଚପଲ କଥା କ'ଣ ହେଲା? କହିଲା ମାନେ? କହିଲା ଯୋଉ 2 ମାଇଲି ବାଟ ଫେରିକି ଆଇଲ ଚପଲ କେତେ ଘୋରିଲା? କହିଲା ଆରେ ମୁଁ ତୋ ବଡ଼ ଭାଇଟି? କହିଲା ହଁ। କହିଲା ମୁଁ କ'ଣ ସେଇଆ କରିଛି? କହିଲା କ'ଣ କରିଛ? କହିଲା ଦେଖୁନୁ 2 ପକେଟ ମୋର, 2ଟାଙ୍କ ଚପଲ ହେଠୁ ଯେତେବେଳେ ଫେରିଲି 2ଟାଙ୍କ ଚପଲ 2 ପକେଟରେ ପୁରେଇ ଦେଇଛି, ଆଉ ଘୋରିବ? ଦି ଭାଇ ଯାକ କୁଣ୍ଡା କୁଣ୍ଡି ହେଇଗଲେ, ପ୍ରମୋଦକୁ ଡାହାଳିଆ ଦି ଭାଇ ଯାକ। କାରଣ ଇଏ ମହାକୃପଣ, ଇଏ ହେଲେ ଅତି କୃପଣ। ଦେଖ ଏ ବାବା କ'ଣ ମିଳିବ? ଶ୍ଲୋକ କ'ଣ କହେ? ଧନାନି ଭୂମୌ ପଶୁବତ୍ସା ଗୋଷ୍ଠେ ନାରୀ ପୁରଦ୍ୱାରେ ପୁତ୍ର ଶ୍ମଶାନେ ଦେହଂ ଚିତାୟଂ ପରଲୋକ ମାର୍ଗେ କର୍ମାନୁଜୋ ଗଚ୍ଛତି ଜୀବ ଏକ। କିଛି ନାହିଁ ଆଜ୍ଞା। ଗୋଟେ ଓଡ଼ିଆ ଗୀତ ଆପଣମାନଙ୍କୁ ଗାଉଛି, ପୁରାତନ ଗୀତ। କ'ଣ? କିଛି ନାହିଁ ରେ ବାବୁ କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ, କିଛି ନାହିଁ ରେ
ବାବୁ କାହିଁ ରେ।
ତୋ ଦେହରେ ଦେଖ, ତୋ ଦେହରେ ଦେଖ, ତୋ ଦେହରେ ଦେଖ ଅଛି ରେ ସବୁ
କାହିଁ ରେ, କିଛି ନାହିଁ ରେ ବାବୁ କାହିଁ କିଛି ନାହିଁ ରେ ବାବୁ କାହିଁ ରେ।
ହରି ହରି। କୋଉଠି କ'ଣ ଅଛି ଆଜ୍ଞା? କୋଉଠି କିଛି ନାହିଁ, ସବୁ ଅଛି ଏ ଦେହ ଭିତରେ। ଆମେ ଖାଲି ଧନ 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 ହେଇକି ମରୁଛନ୍ତି। କ'ଣ କହିଲେ? ଆପେ ଆପଣାକୁ ଚିହ୍ନି ପାରିବୁ, ଆପେ ଆପଣାକୁ ଚିହ୍ନି ପାରିଲେ ତୁ ଘରେ ପଶିବୁ,
ଚିହ୍ନି ପାରିବୁ, ଚିହ୍ନି ପାରିଲେ ତୁ ଘରେ ପଶିବୁ।
ଘର ଦିଅଁ ଛାଡ଼ି ବାହାରେ ପୂଜୁଛୁ, ପରମ ଦିଅଁକୁ କାହୁଁ ପାଇବୁ କାହିଁରେ?
କିଛି ନାହିଁ ରେ ବାବୁ କିଛି ନାହିଁ ରେ ବାବୁ କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ।
ହରି। ଆରେ ତୋ ଦେହରେ ଦେଖ, ତୋ ଦେହରେ ଦେଖ, ତୋ ଦେହରେ ଦେଖ ଅଛି ରେ ସବୁ
କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ।
ବେଦରେ ଯାହାକୁ ଲେଖାଇ ନାହିଁ,
ବେଦରେ ଯାହାକୁ ଲେଖାଇ ନାହିଁ,
ବେଦରେ ଯାହାକୁ ଲେଖାଇ ନାହିଁ,
ବେଦରେ ଯାହାକୁ ଲେଖାଇ ନାହିଁ,
ବେଦ ବା ଭେଦ କହିପାରେ କାହିଁ?
ବେଦ ବା ଭେଦ କହିପାରେ କାହିଁ?
ନିର୍ବେଦ ପୁରୁଷ ବେଦରୁ ବାହାର, ନିରାମିଷ ନିଅଇଠା ଖାଇବୁ
କାହିଁ ରେ, କିଛି ନାହିଁ ରେ ବାବୁ କିଛି ନାହିଁ ରେ ବାବୁ କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ।
ଆହା। ଆରେ ତୋ ଦେହରେ ଦେଖ, ତୋ ଦେହରେ ଦେଖ, ତୋ ଦେହରେ ଦେଖ ଅଛି ରେ ସବୁ
କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ, କିଛି ନାହିଁ ରେ ବାବୁ କାହିଁ ରେ, ନାହିଁ ରେ ବାବୁ।
କିଛି ନାହିଁ କାହିଁରେ, କିଛି ନାହିଁ। ବାପା, ଆମେ ସମସ୍ତେ ଖୋଜନ୍ତି ହା ଧନ। କିଏ ଧନକୁ ଭଲ ନ ପାଏ ଆଜ୍ଞା? ମୁଁ କହିଲି ଏଇ ଯୋଉ ଦି ଜଣଙ୍କ କଥା, ଡାହାଳିଆ ଆଉ ପ୍ରମୋଦ ଦି ଜଣଙ୍କ କଥା, ଆପଣମାନେ ଭାବୁଥିବେ ହଁ ମ ସେମାନେ ଏତେ କୃପଣ ହେଲେ ବୋଲି ଆମେ କ'ଣ ସେଇ। ନାଇଁ ଆଜ୍ଞା, ଏ ଦି ଜଣ କୃପଣ ସିନା, କିନ୍ତୁ ଏମାନଙ୍କ ହୃଦୟ ଭଲ। ଗୋଟେ କଥା ଦେଖନ୍ତୁ, ପ୍ରମୋଦ ଡାହାଳିଆ ଦୁଇ ଜଣ ସିନା କୃପଣ, କିନ୍ତୁ ଦି ଭାଇଙ୍କ ଭିତରେ ସମ୍ପର୍କ କେତେ ନିବିଡ଼ ଥିଲା ଦେଖନ୍ତୁ। ଅତି ସମ୍ପର୍କ ନିବିଡ଼, ହୃଦୟଟି କେଡ଼େ ବଡ଼। କିନ୍ତୁ ଏମାନେ ହା ଧନକୁ ଚିହ୍ନିଲେ, ମୋହନକୁ ଚିହ୍ନିଲେନି। କେବଳ ହା ଧନ ହା ଧନ ହେଲେ, ଭଗବାନଙ୍କୁ ଜାଣିଲେନି ଏମାନେ। କ'ଣ ନା ମୁଁ ଭଲରେ ଖାଇବି, ଭଲରେ ରହିବି, ମୋ ପାଖରେ ଧନ ବଞ୍ଚିବ, ଏତେ ଧନ ହବ, ଏଇଗୁଡ଼ାକ ଜିନିଷ। ଏ ବାବା, ହରିନାମଠୁ ବଡ଼ ଧନ ସଂସାରରେ କିଛି ଅଛି? ଯଦି ସେ ଧନକୁ ଆପଣାର କରିନେବେ ନା, ଏ ବୃଥା ଧନରେ ମୂଲ୍ୟ କ'ଣ ରହିବ କହିଲେ ଆଜ୍ଞା? ବାପାମାନେ ସବୁବେଳେ ଗୋଟିଏ ଧନକୁ କରୁ ଗଣ୍ଠି ଧନ କରିଥାନ୍ତୁ। କ'ଣ ମନ ହରିନାମ ଗଣ୍ଠି ଧନ କରିଥା ରେ ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା, ହରିନାମ ଗଣ୍ଠି ଧନ କରିଥା
ମନ ରେ ମନ, କୃଷ୍ଣ
ନାମ ଗଣ୍ଠି ଧନ
କରିଥା।
ତୁ ରାମ ନାମ ଗଣ୍ଠି ଧନ, ହରି ନାମ ଗଣ୍ଠି ଧନ, ବିଭୁ ନାମ ଗଣ୍ଠି ଧନ କରିଥାରେ କରିଥାରେ କରିଥା, ମନ ହରି ନାମ ଗଣ୍ଠି ଧନ କରିଥା
ରେ ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା।
ଶ୍ରେଷ୍ଠ ଧନକୁ ଆପଣାର କରନ୍ତୁ, ଅବାସ୍ତବ ଧନକୁ ପରିତ୍ୟାଗ କରନ୍ତୁ, ତେବେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜି ଗୋଟିଏ ବିଶେଷ ଅନୁଚିନ୍ତା ମୁଁ କହୁଛି ଆପଣମାନଙ୍କୁ। ନିହାତି ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏ ଅନୁଚିନ୍ତାକୁ ନିହାତି ଶୁଣନ୍ତୁ ଏବଂ ଟିପିକି ରଖନ୍ତୁ। କାରଣ 12 ମାସ, ବର୍ଷରେ 12 ମାସ, 12 ମାସରେ ଆମେ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ନମସ୍କାର ହୁଅନ୍ତି। କିନ୍ତୁ ମନେ ରଖିବେ, ଜୀବନର ସୁଖ ସମୃଦ୍ଧି ଧନ ପ୍ରାପ୍ତି ଏ ସବୁ ପ୍ରାପ୍ତି ପାଇଁ ସୂର୍ଯ୍ୟ ନମସ୍କାର ନିହାତି ଆବଶ୍ୟକ। ଏବଂ ଖାଲି ସେତିକି ନୁହଁ, 12 ମାସରେ 12ଟା ନାଁରେ ସୂର୍ଯ୍ୟଙ୍କୁ, ପ୍ରତ୍ୟେକ ମାସ ଗୋଟିଏ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ ପ୍ରତ୍ୟେକ ମାସ। ମୁଁ ପ୍ରତ୍ୟେକ ଦିନ ଅନୁଚିନ୍ତାରେ 3 ମାସର ସୂର୍ଯ୍ୟଙ୍କ ନାଁ କହିବି। ଏବେ ଶୁଣନ୍ତୁ, ପ୍ରଥମେ ବୈଶାଖ, ଜ୍ୟେଷ୍ଠ ଏବଂ ଆଷାଢ଼, ଏଇ 3 ମାସରେ କୋଉ କୋଉ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର କଲେ ଅଖଣ୍ଡ ସୁଖ ସୌଭାଗ୍ୟ ପ୍ରାପ୍ତି ହେଇଥାଏ କହୁଛି। ବୈଶାଖ ମାସରେ ଓମ୍, ବୈଶାଖ ମାସ ସାରା ଏଇ ନାଁରେ ସୂର୍ଯ୍ୟଙ୍କୁ ନମସ୍କାର ହେବେ। କୋଉ ନାଁ? ଓମ୍ ତପନ ନାଥାୟ ନମଃ, ବୈଶାଖ ମାସ। ଜ୍ୟେଷ୍ଠ ମାସରେ ଓମ୍ ମିତ୍ରାୟ ନମଃ, ମନେ ରଖିବେ। ଆଷାଢ଼ ମାସରେ ଓମ୍ ରବୟେ ନମଃ। ବୈଶାଖ ମାସ, ଜ୍ୟେଷ୍ଠ ମାସ, ଆଷାଢ଼ ମାସ। ଆସନ୍ତାକାଲି କହିବି ଶ୍ରାବଣ, ଭାଦ୍ରବ ଏବଂ ଆଶୂନ୍ୟ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାହ୍ୟ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।